ଚିକେନ ମୁଁ କରିଛି, କେମିତି ହେଇଛି ଚାଖିକି କହ। ହଁ, ଆମ ସ୍ପେଶାଲ ଗେଷ୍ଟ ଆମ ଘରକୁ ଆସିଛନ୍ତି, ସେଥିପାଇଁ ମୁଁ ରୋଷେଇ କରିଛି। ଚାଖିକି କହ।
ସିଝିଳିଆ ଦେଖା।
ଏ ବୋଉ, ବେଜତି କରିଦେଲା। ଇଏ ଆସୁ ଆସୁ ମାଇଁ, ନଣନ୍ଦ, ଭାଉଜ, କଣ ଭଣଜା ସବୁ ବସିକି କଥା ହେଲେ, ମତେ ସେଠି ରୋଷେଇ କରିବାକୁ ବସେଇଦେଲେ।
ତମ କାର୍ତ୍ତିକ ମାସ ଏଠି?
ମୋର କାର୍ତ୍ତିକ ମାସ। ହୁଁ, ଛୁଇଁଦେଲି, ତମମାନଙ୍କ ପାଇଁ ଟିକେ କଷ୍ଟ କରି କରିଛି। ମୁଁ କହିଲି ମୋ ଭାଇ ଗୁଡାକ ଆସିଛନ୍ତି ତ, ଏତେ କଷ୍ଟ କରି, ବହୁତ ପରିଶ୍ରମ କରି ଆସିଛନ୍ତି ଏତେ ବାଟରୁ। ସେଇଭଳିଆ କରିଦେଲି ସେଇଥିପାଇଁ। କେମିତି ହେଇଛି କହ, ମୁଁ ଅନେଇଛି। ଏଇ ସିଏ କହୁଛି ହଁ, କାଇଁ କହିଦେ। ମୁଁ କହିଲି ଭଲ ହେଇନି, ବଢିଆ ହେଇଛି। ମାଇଁ ଖାଲି ଦେଇ ପକଉଛନ୍ତି ଭଣଜା ମାନଙ୍କୁ। ବହୁ ବର୍ଷ ପରେ ଆସିଛନ୍ତି ଭଣଜା ମାନେ, ବିଦେଶ ଯାଇଥିଲେ ତ ଫେରିଛନ୍ତି। କେମିତି ହେଇଛି କିରେ? ସେଇ ତ ତାକୁ କେମିତି ଲାଗୁଛି? ତାକୁ ସିଝା ତତେ। ଇଏ ହେଲା ମୋର ଭାଇ, ସେଇଟା ସେ ମୋ ଭାଇ ନୁହଁ।
ମୋ ଝିଅ ରୋଷେଇ କରିଛି, ଭଲ ହେଇଛି।
ହଁ, ଦେଖ, ହେଲା ମୋ ଅପା। ଆମର କାର୍ତ୍ତିକ ମାସ।
ସବୁ ତ ଇଏ ମିଶେଇକି ଏ ମିଛୁଆ।
ହଁ, ତୁ ହେଲା ସତିଆ।
ନା କଣ? ମାଇକି ପଚାରିଲ, ମାଇକି ପଚାରିଲ।
ଦେଖି ମାଇଁ ତ ଏଇନେ କହୁଛି ମାଇଁ ମୂଳରୁ ଖାଇନି।
ତରକାରୀଟା ସତ କଥା କହିବ, କେମିତି ଲାଗୁଛି?
ହଁ, ମାଇଁ ମୂଳରୁ ଖାଇନି।
ଆଁ? ନାଇଁ,
ମାଇଁ ମୂଳରୁ ଖାଇନି।
ନାଇଁ, ନ ଖାଇକି ଏ କଥା ଖାଇବିନି।
ନା, କାର୍ତ୍ତିକ ମାସ। ଇଏ ଲାଜ ମାଡୁଥିଲା ତାକୁ।
ସେ ଟମାଟୋ ରସ।
ମାଇଁ ତ ଦେଖିଲେ, ମାଇଁ ଦେଖିବାକୁ କହୁଛନ୍ତି ଏ ସିଝି ଯାଇଛି ଚିକେନ।
ମୁଁ ସେଥିରୁ ଖାଇଦେଲି।
ଆଉ ଦେଖିବା କାହା ଥାଳିରେ ଭାତ ରହୁଛି ତାହେଲେ ହେଲା। ହଁ, ଭାତ କାହାର ରହୁଛି ଦେଖିବା।
ମୋର।
ଦେଖନ୍ତୁ, ଏତେ ଭଲ ଲାଗୁଛି ଯେ ଖାଲି ଠେଲା ପେଲା ହଉଛନ୍ତି। ଇଏ ତାକୁ ଦଉଛି, ନେ ଖାଇଦେ ଟିକେ।
ଭଲ ଲାଗୁନି ବୋଲି ଠେଲା ପେଲା।
ଭଲ ଲାଗୁଛି ବେ, ତୁ ଜାଣିନୁ। ଭାତ ଦେଖନ୍ତୁ।
ଏତିକି ଥୁଆ ହେଇଛି ତା।
କିଛି ନାହିଁ, ଏତେ ଭଲ ଲାଗୁଛି।
ସେତିକି ଥୁଆ।
ଆର ପ୍ଲେଟ ଖାଲି।
ମୁଁ ଅଛି ଅଛି।
ଏଥିରୁ ନେଇକି ଥୋଇଦେଲା।
ଅଛି ଅଛି ଅଛି।
ପାଣିଆ ଟିକେ ହେଇଯାଇଛି, ଜାଣ, ସତ କଥା କହିଦଉଛି।
ନା, ଠିକ ଅଛି।
ଘୋଡଉଛି ଟିକେ ଆଉ ଭାତ କଥା ଦେ।
ଯିଏ ଶୁଣିବ, ଏତେ ଡିସ୍କସନ ହେଲେ ମାନେ ଯିଏ କହିବ ସବୁ ଖରାପ ହେଇଛି।
ଆମେ ବିଲେଇ କହିବେ କେମିତି ହେଇଛି।
ବୋଉ ଠିକ ଜାଣିଛି କଣ ହେଇଛି। ବୋଉ କେମିତି ହେଇଛି?
ବୋଲା ବଢିଆ ହେଇଛି।
ତୋ ପାଇଁ ଥୁଆ ଖାଇବୁ।
ପ୍ଲେଟ ଦେଖିବା, ଦେଖନ୍ତୁ, ସମସ୍ତଙ୍କ ପ୍ଲେଟ ପୁରା ଖାଲି, ସମସ୍ତଙ୍କ ପ୍ଲେଟ ପୁରା ଖାଲି, କିଛି କୋଉଠି ନାହିଁ। ମାନେ ଏତେ ଟେଷ୍ଟି ହେଇଛି। ହାତୀ ହାତୀ ତ ପିପିଲିରେ, ତମେ ତ ଯିବ ନିମାପଡା, ତମକୁ ହାତୀ ଗୋଡଉଛି। ଯେହେତୁ ସନ୍ଧ୍ୟା ହେଇଛି, ଲୁଗାପଟା ପିନ୍ଧି ବାହାର, ଖା ପିଇବା ଆଉ ନାହିଁ।
ନା, ଆରେ ହେ ଛୋଟ ହେଇଗଲା ନୁହଁ।
ଆ ଅଳତା ଲଗେଇବା।
ଚାଲ ଚାଲ।
ଟାଟା।
Bye bye. ଆରେ ବୋଉକୁ ନିଅ, ଛାଡି କଣ ପଳଉଛ? ମାଇଁ ଏଠି ପଇସା ଦଉଛି, ଚକୋଲେଟ ଖାଇବ। ଛୋଟିଆ ବଣଜାରା, ଛୋଟିଆ ବଣଜାରା ଖାଇବେ। ଦେଖ, ଛାଡ଼ିବାକୁ ତୁ ଆସିଛୁ, ଦେଖେ ନେଇଛି ଉଠି। କରୋନା ହେଇଗଲା ଦେଖ, କରୋନା ପୁଣି ହେଇଗଲା, ମାସ୍କ ଭିଡ଼ିଦେଲା। ଧରିଲୁ ଲାଇଟ୍, ଏ ଗୋଟେ ଧରିଲୁ। ସିଏ ଥାଉ, ପଳା। ଏଇ, ସିଏ ଥାଉ, ପଳା। ଆଁ?
ଇଏ ରହିବ ନା ସିଏ ରହିବ?
ତୋ ବୋଉ।
ସିଏ ରହିବ।
ଆଉ ନନାକୁ ଛାଡ଼ିଦେ, ନନାକୁ ଛାଡ଼ିଦେ ତାହେଲେ। ଆମ ବିଲେଇକି ବନ୍ଧା ହେଇକି ଦିଆହବ, ନେଇ ଯୋଉଠି ଛାଡ଼ିଦବୁ।
ଧଳାଟା, ଧଳାଟା ଦିଅ।
କୋଉ ଧଳାଟା?
ଧଳା ବିଲେଇଟାକୁ।
ଆମ ଘରେ ପଛେ
ଏ ଗଲା।
ଧଳା କଳାଟି।
ହଁ, ଧଳା ଏଡ଼ିକି।
କଣ କରିବୁ?
କଣ କରିବୁ ମାନେ?
ଘରେ ରଖିବୁ ନା ଛାଡ଼ିଦେବୁ କୁଆଡ଼େ?
ନା, ଆମ ଘରକୁ ନେବି ନା।
ହଁ?
ସିଏ ଆଜି ହେଲାଣି।
ତୋ ଆଖିରେ ଲାଇଟ୍ ଖାଲି ହଉଛି।
ରହୁନି ଘରେ ନା, ସିଏ ବାର
ଆମ ଘରେ ପଛେ ଧଳା ରହୁନାହାନ୍ତି।
ଆମ ପିଲାଟା ବାର ବୁଲା ହେଇଗଲାଣି।
ତୋ ଆଖି ଲାଇଟ୍ ହଉଛି, ଖାଲି ଜଳୁଛି ଖାଲି। ରହିଥା। ହଁ, ଦେଖାଯାଉନି। ଆଉ ପଳଉନୁ ବହୁତ ବହୁତ
ଆଁ? ନା, ସିଏ କୁଆଡ଼େ ରହିବ?
ପଳା।
ବୁଢ଼ୀର ଦେହ ଖରାପ।
ଆଁ?
ବୁଢ଼ୀର ଦେହ ଖରାପ।
ଆଉ କଣ ନେଇଥାନ୍ତୁ?
ଖାଲି ଲୁଗା ଦେଇଛି।
ଖାଲି ଲୁଗା, ଆଉ କଣ? ହଁ, ଠିକ।
ଆଉ ପଇସା ପତ୍ର କିଛି ନାହିଁ।
ଆଉ ତା ବଣ
ଭଣଜା ଘରକୁ କାଇଁ ଦବ? ଭଣଜା ମାନେ ଆଉ ନଣନ୍ଦ କୁଆଡ଼େ ଯିବା?
ନଣନ୍ଦ କଣ ବୁଢା ଖୋଜିବ?
ମୁଁ ଆସେ।
ବୋଉ ତ ଏତେ ଧନ୍ଦା ଥିଲା, ମୁଁ ଡାକୁଥିଲି।
ହଁ, କଥା ହଉଛି ହଜାରେ, ପୁଣି ଆହୁରି କହିବ। ସେଇ ଟାଇମରେ ତ ଖାଇଦେଇ ବୋଉ ଦେଖାଉଛି। ଆଉ ପଇସା ଦେବାକୁ ପଡ଼ିବନି ରେ ଆଇମାନଙ୍କୁ ନା। ଅନଉନୁ ଟିକେ, ମୁହଁ ଲୁଚେଇକି ପାରୁନି।